ସମ୍ବଲପୁର ସହରର ବୁଢ଼ା ରଜା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଜୋଟ ପରିବାର ପକ୍ଷରୁ ରାଜ୍ୟ କଳା ଓ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ମହାମିଶ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର 30 ଗୋଟି ଜିଲ୍ଲାର କଳା ଓ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ। ଏଥିରେ ମୁଖ୍ୟତଃ ବିଭିନ୍ନ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା କଳା ଓ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ଥାୟୀ ଚାକିରି ପ୍ରସଙ୍ଗ ସମେତ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରାଯାଇଥିଲା। ଏହି ଅବସରରେ ଅନୁଷ୍ଠିତ ସଭାରେ କୁହାଯାଇଛି ଯେ ବିଗତ 2013 ବର୍ଷଠାରୁ ରାଜ୍ୟର ବିଭିନ୍ନ ସରକାରୀ ବିଦ୍ୟାଳୟଗୁଡ଼ିକରେ ସ୍ୱଳ୍ପ ଦରମାରେ କଳା ଓ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ତେବେଠାରୁ ବିଗତ ସରକାରଙ୍କ ପକ୍ଷରୁ ସ୍ଥାୟୀ ଚାକିରି ପ୍ରସଙ୍ଗରେ ଲଲିପପ୍ ଦେବା ଭଳି କାର୍ଯ୍ୟ କରି କଳା ଓ କ୍ରୀଡ଼ା ଶିକ୍ଷକଙ୍କ ଏକତାକୁ ଭାଙ୍ଗ ଭାଙ୍ଗ କରି ଭାଙ୍ଗି ଦିଆଯାଇଛି। ସେମାନେ କୌଣସି ବି ଦାବି କରିଥିଲେ ସେମାନଙ୍କର ଦାବି ପୂରଣ ହୋଇନାହିଁ। ଏଣୁ ଏବେ ସବୁ କଳା ଓ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏକଜୁଟ କରିବା ସହ ଦାବି ପୂରଣ କରିବା ପାଇଁ ସେ ନେଇ ଆଲୋଚନା କରାଯାଇଥିଲା। ଏବେ ଓଡ଼ିଶାରେ ନୂଆ ସରକାର ଶାସନ କରୁଛନ୍ତି, ତୁରନ୍ତ ଏହି ସମସ୍ୟାର ସମାଧାନ ହେବ ବୋଲି ସେମାନେ ଆଶା ପ୍ରକଟ କରିଛନ୍ତି।
ଏଇଟା ଆମର ଦୀର୍ଘ 2013 ମସିହାରୁ ଆମେ କଳାକ୍ରୀଡ଼ା ଶିକ୍ଷକମାନେ ଚାକିରି କରୁଛୁ। ଯେମିତିଲାଗି ଆମେ ଆଜି ସ୍ୱଳ୍ପ ଦରମାରେ ଷ୍ଟାର୍ଟ କରିଛୁ, 100 ଟଙ୍କା ଦରମାରେ ଆମେ ଷ୍ଟାର୍ଟ କରିଥିଲୁ। ସେଇଟା କିଛି ବର୍ଷ ପରେ ଧୀରେ ଧୀରେ ବଢ଼ି ବଢ଼ି ଆଜି ଆମର 7000 ଟଙ୍କା ଦରମା ହେଇଛି। 2013 ମସିହାରୁ କାର୍ଯ୍ୟ କରି ଆଜି 2024 ହେଲାଣି, ସରକାର ଚେଞ୍ଜ ହେଇଗଲେଣି। ବିଗତ ସରକାର ଆମକୁ ଯାହା ଲଲିପପ୍ ଦେଖେଇଲେ, ସେଥିରେ ଆମେ ସମସ୍ତ ପିଲା ମର୍ମାହତ ହେଇଯାଇଛନ୍ତି। ତ ଆମେ ଏତେ ସ୍ୱଳ୍ପ ଦରମାରେ ବି ଆମେ ସ୍କୁଲରେ ସବୁ କାର୍ଯ୍ୟ କରୁଛୁ। ତାପରେ ସରକାର ଆମର କିଛିଟା ଆମର ଯେଉଁ ଗୋଟେ ସଂଘ ଥିଲା, ସେ ସଂଘକୁ ଖଣ୍ଡ ବିଖଣ୍ଡିତ କରି ତିନିଟି ଚାରୋଟି ସଂଘରେ ପରିଣତ କରିଦେଇଥିଲେ, ଯେଉଁଥିରେ ଆମେ ସୁଫଳ ପାଇଲୁନି। ସେଇଥିପାଇଁ ପଶ୍ଚିମ ଓଡ଼ିଶାରୁ ଆଜି ଜୋଟର ସୃଷ୍ଟି ହେଇଛି। ଜୋଟ ହେଉଛି ଆମେ ସମସ୍ତଙ୍କୁ ମିଳିତ କରିବା ପାଇଁ ଜୋଟ ପରିବାର ଗଠନ କରିଛୁ। ଜୋଟ ପରିବାର କୌଣସି ସଂଘ ନୁହଁ, ସମସ୍ତଙ୍କୁ ମିଳିତ କରିବା ପାଇଁ କେବଳ ଜୋଟ ପରିବାର। ମୁଖ୍ୟ ଦାବି ସମସ୍ତେ ମିଶିଲା ପରେ ଆମେ ସରକାରଙ୍କ ଠାରେ ଆମର ଦାବି ଉପସ୍ଥାପନା କରିବୁ। ଆଉ ଆମର ଦାବି ହେଉଛି, ମୁଖ୍ୟ ଦାବି ହେଉଛି ଆମେ ରେଗୁଲାର କେମିତି ହେବୁ। ଆମର ମେନ୍ ଦାବି ହେଉଛି ରେଗୁଲାର। ସରକାର ଆମକୁ ଶୀଘ୍ର ରେଗୁଲାର କରନ୍ତୁ ଆଉ ଏଇ ଦଣ୍ଡିତ ପାର୍ଟ ଟାଇମ୍ରୁ ଆମକୁ ମୁକ୍ତ ଦିଅନ୍ତୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।